ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ଅସଦାଚରଣ ଓ ନବରଙ୍ଗପୁର ଜିଲ୍ଲାର ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଧର୍ଷଣ ଓ ହତ୍ୟା ପ୍ରତିବାଦରେ ବିକ୍ଷୋଭ। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏଆଇଏମ୍ଏସ୍ଏସ୍ ଓ ଏଆଇଡିଏସ୍ଓ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ଉପରେ ଅସଦାଚରଣ କରିବା ଅଧ୍ୟାପକଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଓ ନବରଙ୍ଗପୁର ଜିଲ୍ଲାର ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟାକାରୀକୁ ଯଥାଶୀଘ୍ର ଗିରଫ କରାଯିବା ସହିତ ଅପରାଧୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ ପାଇଁ ଦାବି କରାଯାଇଥିଲା। ଏହା ସହିତ ବିସ୍ଫୋରକ ରୂପ ନେଇଥିବା ଶିଶୁ, କନ୍ୟା ଓ ନାରୀମାନଙ୍କ ଉପରେ ଦୁଷ୍କର୍ମ ଓ ହତ୍ୟାକୁ ବନ୍ଦ କରାଯିବା ନେଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପାଖରେ ଇଣ୍ଟରନେଟ୍, ଗଣମାଧ୍ୟମ ପ୍ରଭୃତି ଜରିଆରେ ଅଶ୍ଳୀଳ ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରିବା ସହିତ ମଦ, ଗଞ୍ଜେଇ, ଅଫିମ ଭଳି ଅନ୍ୟ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା ପାଇଁ ଦାବି କରିଥିଲେ।
ମୋର ପରିଚୟ ହେଉଛି, ମୋ ନାଁ ସ୍ୱୟଂପ୍ରଭା ନାୟକ। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ରାଜ୍ୟ କମିଟିର ମୁଁ ପ୍ରେସିଡେଣ୍ଟ। ଆଜି ଏଠି ଦୁଇଟି ଇସ୍ୟୁ ନେଇକରି ଆମେ ପ୍ରୋଟେଷ୍ଟ କରୁଛୁ। ଗୋଟେ ହେଉଛି ଉତ୍କଳ ୟୁନିଭର୍ସିଟିର ଯେଉଁ ଘଟଣା ଖବରକାଗଜରେ ଆସିଛି, ବିଭିନ୍ନ ମିଡ଼ିଆରେ, ଜଣେ ଛାତ୍ରୀଙ୍କ ପ୍ରତି ଅସଦାଚରଣ, ତାର ନିରପେକ୍ଷ ତଦନ୍ତ କରିକି ଦୃଷ୍ଟାନ୍ତ ଯଦି ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଏବଂ ଅତ୍ୟନ୍ତ ନାରକୀୟ ଘଟଣା ଯେଉଁଟା ନବରଙ୍ଗପୁର ଜିଲ୍ଲାର ଛୋଟିଆ ଝିଅ ପଞ୍ଚମ ଶ୍ରେଣୀର ଛାତ୍ରୀକୁ ନେଇକରି ଘଟିଛି, ମୋ ପୂର୍ବରୁ ବକ୍ତା ବି କହୁଥିଲେ, ତାଙ୍କୁ ହାତ ଗୋଡ଼ ବାନ୍ଧିକିରି ଯେଉଁ ଉଲଗ୍ନ ଅବସ୍ଥାରେ ତାର ଶବ ମିଳିଛି। ତେଣୁ ଏଇ ତାର ନିରପେକ୍ଷ ତଦନ୍ତ କରିକି ଘଟଣାରେ ସମ୍ପୃକ୍ତ ଆସାମୀମାନଙ୍କୁ କଠୋର ଶାସ୍ତି ଦିଆଯାଉ। ଏବଂ ଏଥିସହିତ ଆମେ ଦାବି କରୁଛୁ ଯେ ଏଇ ଯେ ସିରିଜ୍ ଅଫ୍ କ୍ରାଇମ୍ସ ବଢ଼ି ଚାଲିଛି ସର୍ବତ୍ର ଏବଂ ବୟସ ନିର୍ବିଶେଷରେ ଶିଶୁଠାରୁ ବୃଦ୍ଧା କିଛି ବାଛ ବିଚାର ନାହିଁ, ଶିକ୍ଷିତ ଅଶିକ୍ଷିତ, ଧନୀ ଗରିବ, ମାନେ ବୟସ କୌଣସି ସୀମା କିଛି ନାହିଁ। ଏଇ ଯେ ବଢ଼ି ଚାଲିଛି, ଆର ଅନ୍ୟତମ ମୁଖ୍ୟ କାରଣ ହେଉଛି ମଦ ଆଉ ଅପସଂସ୍କୃତି। ଏବଂ ତାଠୁ ବଡ଼ କଥା ହେଉଛି ଏଇ ଯେ ମଦ, ଅପସଂସ୍କୃତି, ଅଶ୍ଳୀଳତାର ବ୍ୟାପକ ପ୍ରସାର କରିକି ମଣିଷ ଭିତରେ ଯେତେ ପ୍ରକାର ମାନେ ତାର ଭଲ ଗୁଣ, ମାନେ ତାର ଚିନ୍ତା, ବିବେକ, ବିଚାର ସବୁକୁ ଧ୍ୱଂସ କରିଦିଆହେଉଛି। ଏଇଟା ଅତ୍ୟନ୍ତ ସୁକୌଶଳରେ କରାଯାଉଛି। ଏଇଗୁଡ଼ାକ ବନ୍ଦ ନହେଲେ ନାରୀର ନିରାପତ୍ତା କେବେ ଆସିବନି।
ପ୍ରବାସିନୀ ରାଉଳ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ଭୁବନେଶ୍ୱର ଜିଲ୍ଲାର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆମେ ଆଜି ଏଇଠି ଏକତ୍ରିତ ହୋଇଛୁ। ଅତ୍ୟନ୍ତ ଦୁଃଖ ଆଉ ବେଦନାର ସହିତ ଆମକୁ କହିବାକୁ ପଡ଼ୁଛି, ଆଜି ଦିନେ ବୋଲି ନୁହଁ, ପ୍ରାୟ ଆମର ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଆଉ ଦେଶର ଅନ୍ୟାନ୍ୟ ମହିଳା ସଂଗଠନ ମାନେ ମଧ୍ୟ ଏଇ ଯେଉଁ ସବୁ ଯାହା ଘଟଣା ଆଜି ସମାଜରେ ଘଟିଯାଉଛି, ପ୍ରତ୍ୟେକ ଦିନ ପେପର ଖୋଲିଲେ, ଟିଭି ଖୋଲିଲେ, ମିଡ଼ିଆ ଖୋଲିଲେ, ଯେଉଁ ମାନେ ଗୋଟେ ଦୁଇଟା ବି ନୁହଁ, ପାଞ୍ଚଟା ସାତଟା ଘଟଣା, ମାନେ ବୟସ ନିର୍ବିଶେଷରେ ମାନେ ଯେଉଁ ମହିଳାମାନଙ୍କ ଉପରେ, ଝିଅମାନଙ୍କ, ଛୋଟ ଛୋଟ କୁନି ଝିଅମାନଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ ଚାଲିଛି, ମଦ ଗାଁରେ, ସାହିରେ, ପ୍ରତ୍ୟେକ ସ୍କୁଲମାନଙ୍କ ପାଖରେ ମଦ ଦୋକାନ ଖୋଲା ହେଉଛି। ୟା ଦ୍ୱାରା ଆମର ସମାଜ ନଷ୍ଟ ହେଉଛି। ମହିଳା ସାଂସ୍କୃତିକ ସଂଗଠନ ଏଇ ଦାବି କରୁଛି, ମଦ ଅବିଳମ୍ବେ ବନ୍ଦ କରାହେଉ, ଡ୍ରଗ୍ସ ଅବିଳମ୍ବେ ବନ୍ଦ କରାହେଉ, ଆଉ ଏଇ ଅବସିନିଟି ବନ୍ଦ କରାହେଉ।
ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।